ଚାଷୀଙ୍କୁ ମିଳିବ ମାସକୁ ଏବେ ₹1500 ସହିତ 2 ଲକ୍ଷ ବୀମା ରାଶି। ଇ-ଶ୍ରମ କାର୍ଡ଼ ଥିଲେ ଏଣିକି ନଅଟି ସେବା ଯୋଗାଇ ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ନମ୍ବର 1, ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତରେ ହେଲେ ବୀମା ରାଶି ମିଳିବ। ନମ୍ବର 2, ଗର୍ଭବତୀ ମହିଳାମାନଙ୍କୁ ପିଲାମାନଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ସହାୟତା ମିଳିବ। ନମ୍ବର 3, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ନମ୍ବର 4, ଭାରତରେ ସପ୍ତମ ଶ୍ରମ ଯୋଜନାରେ ମଧ୍ୟ ଲାଭ ମିଳିବ। ନମ୍ବର 5, ପ୍ରତି ମାସରେ ବ୍ୟାଙ୍କ ଖାତାକୁ ଆସିବ 500ରୁ 1000 ଟଙ୍କା ପେନ୍ସନ୍। ନମ୍ବର 6, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନମ୍ବର 7, ପ୍ରଥମ ଗୃହ ନିର୍ମାଣ ସରକାରୀ ଆର୍ଥିକ ମଧ୍ୟ ସହାୟତା ଦିଆଯିବ। ନମ୍ବର 8, ଇ-ଶ୍ରମ କାର୍ଡ଼ ପିଲାମାନଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।